ରାଜ୍ୟରେ ବର୍ଷାଜନିତ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛନ୍ତି ୧,୨୦,୦୦୦ ଲୋକ। ବନ୍ୟା ମୁକାବିଲାକୁ ନେଇ ପ୍ରସ୍ତୁତି ସମ୍ପର୍କରେ ଏସ୍ଆର୍ସି ସୂଚନା ଦେଇ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ୬୮୩୪ ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବା ସହିତ ଶୁଖିଲା ଖାଦ୍ୟ ଏବଂ ପାନୀୟ ଜଳ ଯୋଗାଇ ଦିଆଯାଇଛି। ପ୍ରାଥମିକ ଆକଳନ ଅନୁସାରେ ୧୫ ଜିଲ୍ଲାର ୯୦ ବ୍ଲକ ପ୍ରଭାବିତ ହୋଇଛନ୍ତି। ତା ସହିତ ୯୦ଟି ବ୍ଲକର ୭୬୨ ଗାଁ ଏବଂ ୧୭ଟି ସହରାଞ୍ଚଳର ୬୬ ୱାର୍ଡ ପ୍ରଭାବିତ ହୋଇଥିବା ବେଳେ ବର୍ଷାଜନିତ ବନ୍ୟା ଯୋଗୁଁ ୧,୨୦,୦୦୦ ଲୋକ ପ୍ରଭାବିତ ହୋଇଛନ୍ତି। ବନ୍ୟା ସ୍ଥିତି ଉପରେ ଏସ୍ଆର୍ସି ତୀକ୍ଷ୍ଣ ନଜର ରଖିଥିବା ସୂଚନା ମିଳିଛି। ରାଜ୍ୟରେ ବର୍ଷାଜନିତ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛନ୍ତି ୧,୨୦,୦୦୦ ଲୋକ। ବନ୍ୟା ମୁକାବିଲାକୁ ନେଇ ପ୍ରସ୍ତୁତି ସମ୍ପର୍କରେ ଏସ୍ଆର୍ସି ସୂଚନା ଦେଇ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ୬୮୩୪ ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବା ସହିତ ଶୁଖିଲା ଖାଦ୍ୟ ଏବଂ ପାନୀୟ ଜଳ ଯୋଗାଇ ଦିଆଯାଇଛି। ପ୍ରାଥମିକ ଆକଳନ ଅନୁସାରେ ୧୫ ଜିଲ୍ଲାର ୯୦ ବ୍ଲକ ପ୍ରଭାବିତ ହୋଇଛନ୍ତି। ତା ସହିତ ୯୦ଟି ବ୍ଲକର ୭୬୨ ଗାଁ ଏବଂ ୧୭ଟି ସହରାଞ୍ଚଳର ୬୬ ୱାର୍ଡ ପ୍ରଭାବିତ ହୋଇଥିବା ବେଳେ ବର୍ଷାଜନିତ ବନ୍ୟା ଯୋଗୁଁ ୧,୨୦,୦୦୦ ଲୋକ ପ୍ରଭାବିତ ହୋଇଛନ୍ତି। ବନ୍ୟା ସ୍ଥିତି ଉପରେ ଏସ୍ଆର୍ସି ତୀକ୍ଷ୍ଣ ନଜର ରଖିଥିବା ସୂଚନା ମିଳିଛି।